ନାଚୁ ତୁମ ରୂପ ନୟନେ ମୋ ନିତି, ତୁମ ନାମ ଜପି ଦିନ ଯାଉ ବିତି।
ମ୍ୟାଡ଼ାମ, ଆପଣ କଭର ସଙ୍ଗ ଗୁଡ଼ାଏ କରିଛନ୍ତି। ତୋ ଆଗରେ କିଛି ଧୂପ, ଜଗା ତୁ ଯାଦୁଗର, ମମତା ଆଖିର ଦେଖି, ମନ ଖୋଲି ଲୁହ, ମନ ଖାଲି ଥିଲା ତୋରି ପାଇଁ, ତତେ ମୋ ରାଣ, ଓ ମାଇ ଲଭ୍, ଏମିତି ଗୁଡ଼ାଏ ଆପଣଙ୍କର ଭାରି ଭଲ ଭ୍ୟୁ ଯାଇଛି ଆଉ ଲୋକ ଆପ୍ରିସିଏଟ୍ ବି କରିଛନ୍ତି।
ମମତା ଆଖିରୁ ଲୁହ। ତୋରି ପାଇଁ, ହଁ।
ଏ ଟୋଟାଲ ତମାମ ଭିତରୁ କୋଉଟା ଆପଣଙ୍କୁ ଭାରି ଛୁଏଁ ଆଉ ଆପଣ ଗାଆନ୍ତି? ପ୍ରଶଂସା?
ଭଜନରେ ତ ଯୋଉଟା ମୁଁ କହିଲି ଆପଣଙ୍କୁ।
ସେଇଟା ତ କହିଛନ୍ତି, ଆଉ ତା ବାଦେ?
ଆଉ ରୋମାଣ୍ଟିକରେ ମତେ ସବୁ ଯାକ ଗୀତ ଭଲ ହିଁ ଲାଗେ, ବହୁତ ଭଲ ଲାଗେ। ଏଇ ସବୁ ଗୀତ ମୁଁ କରିଛି ମାନେ ମୋର ନିହାତି ସେତିକି ସଫ୍ଟ କର୍ଣ୍ଣର ମୋର ଏଇ ଗୀତ ଗୁଡାକ ପ୍ରତି ଅଛି।
ଛୁଇଁଛି ଆପଣ।
ତ ପର୍ଟିକୁଲାର କୋଉ ଗୀତ କହିଲେ ମୁଁ ବି ଭାବିବି ବହୁତ ସମୟ, ମତେ ଆନ୍ସର ନ ମିଳିପାରେ।
କହିପାରିବିନି। ତା ଭିତରେ ଗୋଟେ ଜଗତର ନାଥ ଆହେ ଜଗନ୍ନାଥ, ମାମାଙ୍କ ସାଙ୍ଗରେ ବୋଧେ ଗାଇଥିଲେ ନା ଆପଣ?
ହଁ।
ସେ ଗୀତ ତାର କଣ କେମିତି କଣ ଅନୁଭୂତି ମନେ ଅଛି?
ହଁ।
ଗାଇଥାନ୍ତି।
ଗାଇବେ ତ?
ହଁ।
ନାଚୁ ତୁମ ରୂପ ନୟନେ ମୋ ନିତି, ତୁମ ନାମ ଜପି ଦିନ ଯାଉ ବିତି, ତୁମ ଚୌବାହା ଭକତର ସାହା ନିଏ ମୋ ପରାଣ ମୋହି, ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜିଯାଏ ମୁଁ ଯେ, ମଜିଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ, ଜଗତର ନାଥ।
ସୁନ୍ଦର।
ଧନ୍ୟବାଦ ସାର୍।
ମ୍ୟାଡ଼ାମ, ଆପଣ ଇଣ୍ଡିଆନ ଆଇଡଲରେ ଯାଇଥିଲେ ବୋଧେ?
ଆଜ୍ଞା।
କୋଉ ମସିହା ଆଉ କଣ ଏକ୍ସପିରିଏନ୍ସ ଥିଲା?
ସେ ଦଶମ ଏକ୍ଜାମ ପରେ ପରେ ମୁଁ ଯେତେବେଳେ ମ୍ୟୁଜିକ୍ ପୁଣି ଆରମ୍ଭ କଲି, ସେତେବେଳେ ମୁଁ ଥରେ ଇଣ୍ଡିଆନ ଆଇଡଲ ଯାଇଥିଲି। ସମସ୍ତେ ତ କହୁଥିଲେ ତୁ ଯାଉନୁ କାହିଁ, ଯାଉନୁ କାହିଁ। ମୁଁ ତ ଗୋଟେ ଥର ଯାଇଥିଲି। ତାର ମୁଁ ଆପଣଙ୍କୁ କିଛି ଷ୍ଟୋରି ସେୟାର କରିବା ପାଇଁ ଚାହେଁ। ମୁଁ ଜାଣିନି ସାର୍, ଏଇଟା ପଜିଟିଭଲି ଯିବ ୟା ନେଗେଟିଭଲି ଯିବ।
କିଛି ବି କୁହନ୍ତୁ।
ତ ସାର୍, ମୁଁ ଯାଇଥିଲି, ଘରୁ ବାହାରିଥିଲୁ ଆମେ, ମାମୁଁ ଆଉ ମୁଁ ବାହାରିଥିଲୁ ଭୋର 4ଟାରୁ। ମୋ ଜୀବନର ପ୍ରଥମ ଅଡିସନ। ଆଉ ବି ସବୁ ମାନେ ଯେତିକି ଅଡିସନ୍ସ ହୁଏ ସେସବୁ ତ ମାନେ ଆଇଦର ଆଫ୍ଟରନୁନ୍ ଟାଇମ୍ରେ ଥାଏ, ନହେଲେ ଫାର୍ଷ୍ଟ ହାଫ୍ରେ ଥାଏ, ସେକେଣ୍ଡ ହାଫ୍ରେ ଥାଏ, ନହେଲେ ଇଭିନିଂରେ ଥାଏ। ମୋଷ୍ଟଲି ଇଭିନିଂ ସୁଦ୍ଧା ପ୍ୟାକଅପ୍ ହେଇଯାଏ। ସକାଳ ମୋଷ୍ଟଲି, ମାନେ ମୁଁ ଯୋଉଟା ଅଡିସନ୍ସ କଥା କହୁଛି। କାଫି ଅଡିସନ୍ସ ଗୋଟେ ଟାଇମ୍ରେ, ଷ୍ଟିପୁଲେଟେଡ୍ ଟାଇମ୍ରେ ଷ୍ଟାର୍ଟ ହୁଏ, ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଏଣ୍ଡ ହେଇଯାଏ, ନହେଲେ ରାପଅପ୍ କରି ହିଁ ଦିଅନ୍ତି। ତ ଆମେ ଭୋର 4ଟାରେ ଯାଇଥିଲୁ। ଆଉ ଭୋର 4ଟାରେ ଯେତେବେଳେ କିଟ୍ କ୍ୟାମ୍ପସ୍ ପାଖରେ ଅଡିସନଟି ହଉଥିଲା, ତ ଆମେ ଯେତେବେଳେ ଗଲୁ, ଫାଷ୍ଟ ଗାଡ଼ି ଆମେ ରଖିଲୁ କିଟ୍ କ୍ୟାମ୍ପସରୁ ପାଖାପାଖି 2 କିଲୋମିଟର ପଛରେ, କାହିଁକିନା ସେତେବେଳେ ଲମ୍ବା, ମାନେ ସେତେବେଳ ଯାଏଁ ଗୋଟେ ଲମ୍ବା ଲାଇନ୍ ଲାଗିଥିଲା।
ପଟିଆ ଛକ?
ଛକ ପର୍ଯ୍ୟନ୍ତ ନୁହେଁ, ମାନେ ହଁ, କିଟ୍ କ୍ୟାମ୍ପସ ପାଖାପାଖି ପୁରା ଲମ୍ବା ଲାଇନ୍ ଏକଦମ ଲାଗିଛି।
ତା ଆଗକୁ ଟିକେ, ଆଚ୍ଛା।
ପିଲାମାନେ ପୁରା ଠିଆ ହେଇଛନ୍ତି ଗୋଟେ କ୍ୟୁରେ, ଗୋଟେ ଲାଇନରେ ପୁରା ଠିଆ ହେଇଛନ୍ତି।
ଲାଇନ୍
ତ ମୁଁ ବି ଗଲି, ମାମୁଁ ଗାଡି ପାର୍କ କଲେ, ମୁଁ ଯାଇକି ଲାଷ୍ଟ ଲାଇନରେ ଠିଆ ହେଇଗଲି। ଯୋଉଟା ଲାଷ୍ଟ ଲାଇନ ଥିଲା, ସେଇଠୁ ଠିଆ ହେଇଗଲି। ଭୋର 4ଟାରୁ ମୋର ପଡିଲା ଯାଇକିରି ଦିନ 3ଟାରେ।
ଅଖିଆ ପିଆ ଛିଡା ହେଇଥିଲେ?
ଅଖିଆ ପିଆ, ଘରୁ ବ୍ରେକଫାଷ୍ଟ କରି ଯାଇଥିଲି। ମଝିରେ ମାମୁଁ ଆଣିକିରି ଦେଇଥିଲେ କି ଆସୁନୁ ଲଞ୍ଚ କରିଦେଇ ପଳେଇବୁ। ମୁଁ କହିଲି ନାଇଁ, ମୁଁ ଯଦି ପଳେଇ ଯିବି ତାହେଲେ ତ ଲାଇନ ପଳେଇଯିବ ନା।
ଆଉ କିଏ
ତ ସିଏ ନେଇକି ଆସିଲେ ମୋ ପାଇଁ, ମୁଁ ଠିଆ ହେଇ ହେଇ ଖାଇଛି ସେଦିନ। ତ 3ଟା ଆରାଉଣ୍ଡ ମୋର ପଡ଼ିଲା ମାନେ ଭିତରକୁ ଯିବା ପାଇଁ। ତା ପାଇଁ ଫେଜ୍ ବାଇ ଫେଜ୍ ଥାଏ। ଯୋଉମାନେ ମୋ ପରି ଯାଇଥିବେ ଇଣ୍ଡିଆନ ଆଇଡଲ, ସେମାନେ ଜାଣିଥିବେ କେମିତି ହୁଏ। ଯେତେବେଳେ ପଡ଼ିଲା, ଆମେ ଫାଷ୍ଟ 15 ଜଣ କି 20 ଜଣଙ୍କୁ ଏକା ସାଙ୍ଗରେ ଡାକିଲେ।
ଦେଲେ। ବଲ୍କ।
ହଁ। ଏକା ସାଙ୍ଗରେ ଡାକିଲେ। ତ ମୋର ଗୋଟେ ଦିଟା ଲାଇନ ବାସ୍ ଶୁଣିଛନ୍ତି ସେ। ଓକେ, thank you, ଆପଣ ୱେଟ୍ କରନ୍ତୁ, ଆମେ ରେଜଲ୍ଟ ଜଣେଇବୁ ବୋଲି କହିକି ମତେ ପଠେଇଲେ।
ଜଣେଇବୁ।
ଆମେ ଅପେକ୍ଷା କଲୁ।
ତାପରେ ଆମକୁ ବଲ୍କରେ 50 ଜଣ କି 60 ଜଣ ପୁରା ଡାକିଲେ ଗୋଟେ ଜାଗାକୁ। ସେଇଠି କହିଲେ ଯେ "Sorry guys, you all are not selected."
କିଛି ନ ଶୁଣି?
ହଁ, 50-60 ଜଣ ଭାବନ୍ତୁ, ଏକା ସାଙ୍ଗରେ ପୁରା ଠିଆ ହେଇଛନ୍ତି ରେଜଲ୍ଟ ଶୁଣିବା ପାଇଁ ଯେ ଆମ ଭିତରୁ କିଏ ତ ଗୋଟେ ସିଲେକ୍ଟ ହେଇଥିବ କି କିଛି ତ ଗୋଟେ ସିଲେକ୍ଟ କରିଥିବେ। ତ ମତେ ସେଇଠୁ ଲାଗିଲା କି 50 ଜଣଙ୍କ ଭିତରୁ କିଏ ଗୋଟେ ପାଞ୍ଚ ଜଣଙ୍କ ଭଳିଆ ବି ଭଲ ଗାଉନଥିବେ। ଠିକ ଅଛି, ମୁଁ ଭଲ ଗାଇ ନଥିବି, କିଏ ତ ଗୋଟେ ଭଲ ଗାଇଥିବ।
ଏତେ ସମୟ ଅପେକ୍ଷା ପରେ
ମୋ ଯେତିକି ସର୍କଲ ଯେତିକି ଠିଆ ହେଇଛୁ ୟା ଫିର ଯେତିକି ଜଣ ଅଛନ୍ତି, କିଏ ସିଲେକ୍ଟ ହେଇନାହାନ୍ତି, ଏଇଟା କେମିତି ପସିବଲ? ତାପରେ ମୁଁ ଅଲଗା ପିଲାମାନଙ୍କୁ ପଚାରିବାକୁ ଷ୍ଟାର୍ଟ କଲି, ଭୁବନେଶ୍ୱର କେତେ ପିଲା ଯାଇଛନ୍ତି, ସିଲେକ୍ଟ ହେଇଛନ୍ତି? କେହି କିଛି କହିପାରୁନାହାନ୍ତି କିଏ ସିଲେକ୍ଟ ହେଇଛି, କିଏ ସିଲେକ୍ଟ ହେଇନି, କିଏ କିଛି କହିପାରୁନାହାନ୍ତି। ତ ସେଇଠୁ ସାର୍ ମାନେ ମତେ ଲାଗିଲା କି ଠିକ ଅଛି, ମେ ବି ସ୍କ୍ରିପ୍ଟେଡ ହେଇଥାଇପାରେ କି ନହେଲେ ବାଛିଥିବେ କି, ମତେ ତ କିଛି ଏଇଭଳିଆ ଲାଗିଲା।
ଲାଗିଲା। ହଁ ହଁ
କିନ୍ତୁ ସାର୍, ମେ ବି ଏଇଟା ନ ବି ହେଇଥାଇପାରେ, ମେ ବି ମୁଁ ଭୁଲ ହେଇଥାଇପାରେ।